କୁଶପୁତ୍ତଳିକା କେ ଦାହ କରବାର ଲାଗି ଯାଉଥିଲୁ, ଆମର ଲାଗି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ତାହାକେ ଦାହ କରବାର ଲାଗି ନାଇଁ ଦେଇକରି ବରଗଡ଼ ପୁଲିସ ସେ ଫଟୋ ମାନଙ୍କୁ ଚିରିଦେଲା ଆଉ ସେ ଆମର ସାଙ୍ଗେ ସାମିଲ ହେଇଗଲା।
ଗଲାକାଲ ମଇଦାନର 12 ବଜେ ଆଡ଼କେ ବରଗଡ଼ ଗାନ୍ଧୀ ଛକ ଠାନେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆର୍ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କର ପୁତଲା ଜଲାବାର ଲାଗି ଜୟ କିଷାନ ଆନ୍ଦୋଳନ ରାସ୍ତାକେ ଉତରିଥିବାର ବେଲକେ ପୁତଲାକେ ଚାଷୀମାନଙ୍କ ଠାନୁ ଛଡ଼େଇ ନେଇଥିଲା ପୁଲିସ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନକେ ପ୍ରତାରଣା ଆର୍ ଜୁଲମ ପ୍ରତିବାଦ ନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆର୍ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ପୁତଲା ଜଲାବାର ଲାଗି ରାସ୍ତାନେ ଉତରିଥିବାର ଚାଷୀମାନଙ୍କ ଠାନୁ ପୁତଲାକେ ଛଡ଼େଇ ନେଇଥିଲା ପୋଲିସ। ତେବେ ପୋଲିସ ଆର୍ ଚାଷୀ ମୁହାଁମୁହିଁ ହେଇଥିଲେ। ଇଟା ନେଇକରି କାଣା କହୁଛନ୍ ଚାଷୀ ନେତା ଲିଙ୍ଗରାଜ।
ମାନଙ୍କର କୁଶପୁତ୍ତଳିକା କେ ଦାହ କରବାର ଲାଗି ଯାଉଥିଲୁ, ଆମର ଲାଗି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ତାହାକେ ଦାହ କରବାର ଲାଗି ନାଇଁ ଦେଇକରି ବରଗଡ଼ ପୁଲିସ ସେ ଫଟୋ ମାନଙ୍କୁ ଚିରିଦେଲା ଆଉ ସେ ଆମର ସାଙ୍ଗେ ସାମିଲ ହେଇଗଲା। ପୁଲିସ ଭାଇମାନଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ଆମେ ମାନେ ଯେ ଚାଷୀ ବିରୋଧୀ ମୋଦି, ଅମିତ ଶାହା, ଭଗବନ୍ତ ମାନର କୁଶପୁତ୍ତଳିକା ଦାହ କରବାର ଲାଗି ଯାଉଥିଲୁ, ଚାଷୀ ଆଉ ପୁଲିସ ମିଶିକରି ତାଙ୍କର କୁଶପୁତ୍ତଳିକାକେ ଛାଡ଼ି ଦେଇକରି ଆମେ ମାନେ ପ୍ରତିବାଦ।
ପଶ୍ଚିମ ଉତ୍ତରପ୍ରଦେଶର ନେତୃତ୍ୱରେ ଏବଂ ଯେନ୍ ଦାବି ଗୁଡ଼ାକ ଥିଲା ଭାରତ ସରକାର ନରେନ୍ଦ୍ର ମୋଦି ସରକାରକେ, ନରେନ୍ଦ୍ର ମୋଦି ସରକାର ଆଲୋଚନା ପରେ ଆଲୋଚନା, ଆଲୋଚନା ପରେ ଆଲୋଚନା କରି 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 ଲାଷ୍ଟକେ ସେ ଆନ୍ଦୋଳନକେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।